ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଇଣ୍ଟରେଷ୍ଟିଂ ଲେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ସାମ୍ନାରେ ଦୁଇଟା ୱାର୍ଡ଼ ଅଛି, ଗେମ୍, ଜିରଫ। ଫର୍ଷ୍ଟ ୱାର୍ଡ଼ କାହିଁକି ଗ ସାଉଣ୍ଡ ହେଲା, ସେକେଣ୍ଡ ୱାର୍ଡ଼ କାହିଁକି ଜ ସାଉଣ୍ଡ ହେଲା, କ'ଣ ଆପଣ ଏହାର ରୁଲ୍ ଜାଣିଛନ୍ତି? ଏ ରୁଲ୍ ଜାଣିଲା ପରେ ଆପଣଙ୍କ ସାମ୍ନାରେ ଯେକୌଣସି ବି ୱାର୍ଡ଼ ଆସୁ, ଯଦି ସେଥିରେ ଜି ଲେଟର ୱାର୍ଡ଼ ଥାଏ, ସେ ଗ କେତେବେଳେ ସାଉଣ୍ଡ ହେବ, ଜ କେତେବେଳେ ସାଉଣ୍ଡ ହେବ ଜାଣିପାରିବେ ଆଉ ୱାର୍ଡ଼କୁ ଠିକ୍ ଭାବରେ ମଧ୍ୟ ପ୍ରୋନାଉନ୍ସ କରିପାରିବେ। ବିଲକୁଲ ସହଜ ରୁଲ୍, ଥରେ ଖାଲି ଧ୍ୟାନର ସହିତ ଦେଖି ନିଅନ୍ତୁ, କିପରି ମାଇଣ୍ଡରେ ପୁରା ଫିଟ୍ ହେଇଯାଉଛି। ଷ୍ଟାର୍ଟ କରିବା, Let's start. ଆଚ୍ଛା, ଜି କେତେବେଳେ ଗ ସାଉଣ୍ଡ ହୋଇଥାଏ? ଯଦି ପ୍ରଥମ ରୁଲ୍, ଯଦି ପରେ ଏ ଓ you ଥାଏ। ଏକ୍ଜାମ୍ପଲ୍, ଗୋଲ୍ଡ। ଜି ପରେ ଓ ଆସିଲା, ତ ଆମେ ଜିକୁ କ'ଣ ପଢ଼ିବା? ଗୋଲ୍ଡ ପଢ଼ିବା। ଗ ସାଉଣ୍ଡ ହେବ, ଗୋଲ୍ଡ, ଗ, ଗୋଲ୍ଡ। ଜି ପରେ ଓ ଆସିଲା, ଗୋଲ୍ଡର ମାନେ ସୁନା। ଗନ୍, ଗନ୍ ମାନେ ବନ୍ଧୁକ। ଜି ପରେ ଏଠି କ'ଣ ଆସିଛି? You ଆସିଛି। ଆମ ରୁଲ୍ ହିସାବରେ ଏ ଓ you ଥିଲେ, you ଥାଏ ଯଦି ଗୋଟେ ୱାର୍ଡ଼ରେ, ଜି ପରେ you ଆସିଛି, ତ ଆମେ ଜିକୁ କ'ଣ ପଢ଼ିବା? ଗ ପଢ଼ିବା, ଗନ୍। ଗାର୍ଡେନ୍, ଜି ପରେ କ'ଣ ଆସିଲା? ଏ ଆସିଲା, ତ ଆମେ ଜିର ସାଉଣ୍ଡ କ'ଣ ପଢ଼ିବା? ଗ ପଢ଼ିବା, ଗାର୍ଡେନ୍। ଗାର୍ଡେନ୍ ମାନେ ବଗିଚା। ସେକେଣ୍ଡ ରୁଲ୍, ଯଦି ଜି ପରେ କନସୋନାଣ୍ଟସ୍ ଥାଏ, କନସୋନାଣ୍ଟସ୍ ଏ ଇ I O ୟୁକୁ ଛାଡ଼ିକରି, ଭାୱେଲକୁ ଛାଡ଼ିକରି ଏ ଟୁ ଜେଡ଼୍ ଲେଟରରେ ଆଉ ବାକି ଯାହା ଲେଟର୍ ରହିଲା କନସୋନାଣ୍ଟସ୍, ସେ ଲେଟର୍ ଯଦି ଆସିଥାଏ, ତେବେ ଆମେ ଜିକୁ ଗ ପଢ଼ିବା, ଗ ସାଉଣ୍ଡ ହେବ। ଏକ୍ଜାମ୍ପଲ୍, ଗ୍ଲାସ୍। ଜି ପରେ କ'ଣ? ଏଲ୍ ଆସିଲା। ଏଲ୍ ହେଉଛି ଆମର କନସୋନାଣ୍ଟସ୍, ଗ୍ଲାସ୍, ତ ଜି ସାଉଣ୍ଡ ହେବ ଗ, ଗ୍ଲାସ୍। ଗ୍ଲାସ୍ ମାନେ ଗିଲାସ। ଗ୍ରେପ୍ସ, ଜି ପରେ ଆର୍ ଆସିଲା, ଆର୍ ଗୋଟେ କନସୋନାଣ୍ଟସ୍। ଗ୍ରେପ୍ସ ଅଙ୍ଗୁର, ଗ୍ରେପ୍ସ ମାନେ ଅଙ୍ଗୁର। ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର, ଜି ପରେ ଏଠି ଆର୍ ଆସୁଛି, ଗ୍ରାଣ୍ଡ ମଦର, ତ ଜି ସାଉଣ୍ଡ ହେବ ଗ। ଗ୍ରାଣ୍ଡ ମଦର ମାନେ ଜେଜେମା। ଥାର୍ଡ଼ ରୁଲ୍, ଯଦି ଜି ଶେଷରେ ଥାଏ, ଗୋଟେ ୱାର୍ଡ଼ର ଶେଷରେ ଯଦି ଜି ଥାଏ, ଜି ସାଉଣ୍ଡ ହେବ ଗ। ରୁଲ୍ ଏକ୍ଜାମ୍ପଲ୍, ଡଗ୍। ଜି କେଉଁଠି ଶେଷରେ ଅଛି? ଡଗ୍, ଗ ସାଉଣ୍ଡ ହେଲା, ଡଗ୍। ଡଗ୍ ମାନେ କୁକୁର। ମଗ୍, MUG, mug. G ଶେଷରେ ଅଛି ନା, ମଗ୍, ଗ ସାଉଣ୍ଡ ହେବ, ମଗ୍। ମଗ୍ ମାନେ mug. Pig, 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 ଗ ସାଉଣ୍ଡ ହେବ, ଶେଷରେ ଅଛି ଜି। ପିଗ୍, ପିଗ୍ ମାନେ ଘୁଷୁରୀ। ତେବେ ଆଉ ଥରେ ଏଇ ତିନୋଟି ଯାକ ରୁଲ୍କୁ ରିପିଟ୍ କରିଦେବା, ମନେ ରଖିବା ପାଇଁ ସହଜ ହେବ। ଫାର୍ଷ୍ଟ ରୁଲ୍, ଯଦି ଜି ପରେ ଏ ଓ you ଥାଏ, ମନେ ରଖିଲେ ଏ ଓ you ଥାଏ ଜି ପରେ। ସେକେଣ୍ଡ ରୁଲ୍, ଯଦି ଜି ପରେ କନସୋନାଣ୍ଟସ୍ ଥାଏ, ମନେ ରହିଲା କନସୋନାଣ୍ଟସ୍। ଯଦି ଜି ପରେ, ଥାର୍ଡ଼ ରୁଲ୍, ଯଦି ଜି ଶେଷରେ ଥାଏ। ଏବେ ଦେଖିବା ଜି କେଉଁଠି ଜ ସାଉଣ୍ଡ ହୁଏ। ଓକେ, ଏହାର ସିମ୍ପଲ୍ ଗୋଟେ ରୁଲ୍, ଯଦି ଜି ପରେ ଇ I Y ଥାଏ, ଇ I Y, ମନେ ରଖନ୍ତୁ, ଇ I Y ଥାଏ ଯଦି ଜି ପରେ। ଏକ୍ଜାମ୍ପଲ୍, ଜିଞ୍ଜର। ଜି ପରେ କ'ଣ ଆସିଲା? I. Ginger, ginger ମାନେ ଅଦା। ତ ଜି ଏଠି ଗ ସାଉଣ୍ଡ ହେବ ନାହିଁ, କାହିଁକି ନା ଆମ ରୁଲ୍ ହିସାବରେ I ଅଛି। ତେବେ ଏଇଠି କ'ଣ ଜିକୁ ଆଉ ଗ ପଢ଼ିବାନି, ଜ ପଢ଼ିବା। ଜିଞ୍ଜର ମାନେ ଅଦା। ଏନର୍ଜି, ଏନର୍ଜି, ଜି ଦେଖନ୍ତୁ କେଉଁଠି ଅଛି? ଜି ପରେ କ'ଣ ଅଛି? ୱାଇ ଅଛି। ଏଠି ଜି ସାଉଣ୍ଡ ହେବ ଜ, ଏନର୍ଜି। ଏନର୍ଗି ପଢ଼ିବାନି, ଏନର୍ଜି। ବୁଝି ହେଉଛି? ଜି ପରେ ୱାଇ ଆସିଲା, ଏନର୍ଜି ମାନେ ଶକ୍ତି। ଜିମ୍, ଜିମ୍, ଜି ପରେ କ'ଣ ଆସିଲା? ୱାଇ। ତ ଆମେ ପଢ଼ିବା ଜିମ୍, ଜ ପଢ଼ିବା, ଜିମ୍। ଜିମ୍ ମାନେ ବ୍ୟାୟାମଶାଳା, ଜିମ୍। ତେବେ ମୁଁ ଯେତକ ରୁଲ୍ କହିଲି, ଏହାର ମଧ୍ୟ ଏକ୍ସେପସନ୍ ଅଛି। ଏ ରୁଲ୍ର ନିୟମ ବାହାରେ କିଛିଟା ୱାର୍ଡ଼ ଅଛି, ଯେଉଁଟାକି ସେଠି ଏ ନିୟମ ଲାଗୁ ହୁଏ ନାହିଁ। ଯେପରିକି ଏକ୍ଜାମ୍ପଲ୍ ନେଇଛି ଗର୍ଲ, ତ ଜି ପରେ I ଅଛି, ତ ଏଠି ଆମର କ'ଣ ରୁଲ୍ ହିସାବରେ ତ ଜି ଜ ସାଉଣ୍ଡ ହେବା କଥା, କିନ୍ତୁ ଆମେ ଗର୍ଲ ପଢ଼ୁଛୁ। ତେବେ ଏ ଲେଟରକୁ ସବୁ କେମିତି କ'ଣ ଆମେ ଜାଣିବା ଯେ ଗ କେଉଁଠି ପଢ଼ିବା, ଜ କେଉଁଠି ପଢ଼ିବା? ଇଏ ତ ନିୟମ ବାହାରେ। କିଛି ନାହିଁ, କେବଳ ଆକୁ ପ୍ରାକ୍ଟିସ୍ ଦ୍ୱାରା ଗୋଟେ ଗୋଟେ ୱାର୍ଡ଼ ଏମିତି ଯେଉଁଟାକି ଆମେ ପ୍ରାକ୍ଟିସ୍ ଦ୍ୱାରା ମନେ ରଖିପାରିବା। ଓକେ, ତ ଦେଖିଦେବା ସେ ୱାର୍ଡ଼ କିଛିଟା। ମୁଁ ସବୁ ୱାର୍ଡ଼ ତ ନେଇନି, ଚାରିଟା ପାଞ୍ଚଟା ୱାର୍ଡ଼। ଗର୍ଲ, ବିଗିନ୍, ଜି ପରେ I ଆସୁଛି, begin। Gift, GIFT, gift। Finger, FING, finger। Finger ମାନେ ଆଙ୍ଗୁଳି, ଗିଫ୍ଟ ମାନେ ଉପହାର, ବିଗିନ୍ ମାନେ ଆରମ୍ଭ କରିବା, ଗର୍ଲ ମାନେ ଝିଅ।
ଗାଇଜ୍, ଆଜିର ଲେସନ୍କୁ ଏଇଠି ଶେଷ କରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much for watching.